ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରୁଛି। ସୋ ଫ୍ରେଣ୍ଡସ୍, ବାସ୍ ମୋତେ 30 ମିନିଟ୍ ଦିଅନ୍ତୁ ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟକ ଐତିହାସିକ ବାଲିଯାତ୍ରାକୁ ପୁରା ଡିଟେଲରେ ବୁଲେଇକି ଦେଖେଇଦେବି। ସୋ ପ୍ରଥମେ ଆମେ ଦେଖନ୍ତୁ, ଆସିକି ଗେଟ୍ ପାଖରେ ପହଞ୍ଚିଗଲେଣି। ଯେମିତି ଗେଟ୍ ଭିତରକୁ ଏଣ୍ଟର କଲେ, ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ଶ୍ରୀ ବୈଷ୍ଣବ ପାଣିଙ୍କ ମଞ୍ଚ। ଯେମିତି ଆପଣମାନେ ଜାଣିଥିବେ, ଦୁଇଟି ମଞ୍ଚ ହୁଏ, ଗୋଟେ ବୈଷ୍ଣବ ପାଣି ମଞ୍ଚ ଆଉ ଗୋଟେ ସ୍ୱର୍ଗତ ଅକ୍ଷୟ ମହାନ୍ତି ମଞ୍ଚ। ତ ଏଇଠି ଆପଣଙ୍କ ସାମ୍ନାରେ ବୈଷ୍ଣବ ପାଣିଙ୍କ ମଞ୍ଚ ଅଛି। ତ ପ୍ରଥମେ ଚାଲନ୍ତୁ, ଏଇ ମଞ୍ଚର ଚାରିପାଖରେ କ'ଣ କ'ଣ ଛୋଟ ଛୋଟ ସବୁ ଷ୍ଟଲ୍ସ ଲାଗିଛନ୍ତି ଏଥର ଦେଖେଇ ଦେଉଛି। ବାହାରେ ହିଁ ଆପଣଙ୍କୁ ଏମିତି କୁନି କୁନି ଜିନିଷ ସବୁ ଘର ସଜେଇବା ପାଇଁ, ଛୋଟ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ମାଆମାନଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ ସବୁ ପ୍ରକାର ଜିନିଷ ମିଳିଯାଉଛି। ଦେଖିଲେ, ଏଇସବୁ ଇୟରିଙ୍ଗସ୍ 20 ଟଙ୍କା, 30 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ବେକର କିଛି ମଙ୍ଗଳସୂତ୍ର ଟାଇପ୍ର ନେବାକୁ ଚାହୁଁଛନ୍ତି, 50 ଟଙ୍କାରେ। ଯଦି ଆପଣ ଏଇଟା ପିନ୍ଧୁଛନ୍ତି ତାହେଲେ ନେଇପାରିବେ। ଦେନ୍ ଛୋଟ ଛୁଆଙ୍କ ପାଇଁ ଏମିତି ଟାଇପ୍ର ବେଲୁନ୍ ସବୁ ମିଳିଯାଉଛି 50 ଟଙ୍କା, 100 ଟଙ୍କା ଏମିତିଆର। ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଘର ସଜେଇବା ପାଇଁ ଡ୍ରିମ୍ କ୍ୟାଚର ଟାଇପ୍ର ଦେଖନ୍ତୁ, ନଜର ବଟୁ ଇଏ ସବୁ ମିଳୁଛି 200, 250, 300 ଟଙ୍କାରେ। ଆଣ୍ଡ ତାରି ସାଇଡ଼୍ରେ ହିଁ ରୁଚିର, ଗୃହସ୍ଥୀ ମସଲାର, ଭାରତ ମସଲାର ବଡ଼ ବଡ଼ ପୁରା ଷ୍ଟଲ୍ ଥାଏ, ଯେଉଁଠି ଆପଣଙ୍କୁ ଗୋଟେରେ ଗୋଟେ ଫ୍ରି ଏମିତି ସବୁ ବହୁତ ସାରା ଅଫର୍ ମିଳେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଦେଖାଉଛି, because ମୋ ପାଖରେ 30 ମିନିଟ୍ ଅଛି ଆଉ ଆମକୁ ପୁରା ବାଲିଯାତ୍ରା ଡିଟେଲରେ ଦେଖିବାର ଅଛି। ଆପଣଙ୍କ ସାମ୍ନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ଭାଇ ଓ ଭଉଣୀଙ୍କ ସହିତ ସୁନ୍ଦରରେ ସଜେଇକି ଅଛନ୍ତି। ଚାଲନ୍ତୁ ନମସ୍କାର କରିକି ଆମ ଭିଡ଼ିଓକୁ ଆଗକୁ ବଢ଼େଇବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ମହାନଦୀ ପଠା ଆଡ଼କୁ, କାରଣ ମୋତେ ଦେଖିବାର ଅଛି କି ଆଗକୁ ଆଜି ଯେଉଁ ଇନାଗୁରେସନ୍ ହେବ ତା ପାଇଁ କ'ଣ କେମିତି ପ୍ରସ୍ତୁତି ଚାଲିଛି। ସୋ ଏଇ ଯେମିତି ଦେଖିପାରୁଛନ୍ତି, ପୁରା ସୁନ୍ଦରରେ ସଜା ହେଇଛି ଏଇ ପଠାଟି, କାରଣ ଆଜି ସକାଳୁ ସକାଳୁ ନିହାତି ଭାବରେ ବଡ଼ି ଭୋରୁ ହେଇଥିବ ବୋଇତ ବନ୍ଦାଣ। ତ ତାର ବି କିଛି ଏଇଠି ଦେଖାଉଛି ଆପଣଙ୍କୁ। ପ୍ଲସ୍ ଏଇଠି ଦେଖନ୍ତୁ, କେତେ ସାରା ବାଣ ଏଠି ରଖାହେଇଛି, because 9ଟା ବେଳକୁ ଆଜି ବହୁତ ସୁନ୍ଦର ମାନେ କ୍ରାକର ଶୋ ହେବ ବା ବାଣ ଏଇଠି ଫୁଟା ହେବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଣ୍ଡ ଆଉ କ'ଣ କ'ଣ ଏଠି ଅଛି ସବୁ ଦେଖାଉଛି। ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହିଁବି ଫ୍ରେଣ୍ଡସ୍, କାଲିଠୁ ମାନେ 6 ନଭେମ୍ବରରୁ ଡ୍ରୋନ୍ ଶୋ ଆଉ ଲେଜର ଶୋ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଆଜି 5 ତାରିଖରେ ନାହିଁ ଲେଜର ଶୋ, ଆଜି ଖାଲି ବାଣ ଫୁଟା ହେବ। ଆଣ୍ଡ ଯେମିତି ମୁଁ ଆଉ ଟିକେ ଆଗକୁ ଗଲି, ସାମ୍ନାରେ ଦେଖିପାରୁଛନ୍ତି କେତେ ସୁନ୍ଦର ବୋଇତଟି। ଦେଖିଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ କେତେ ସୁନ୍ଦର ବୋଇତଟି ବନା ହେଇଛି, ଯାହାକି ସକାଳୁ ଭସା ହେଇଥିବ, କିନ୍ତୁ ବର୍ତ୍ତମାନ ଏଇଠି ଅଛି। ପିଲାମାନେ ସବୁ ଫଟୋ ବି ଉଠାଉଛନ୍ତି ସେଠି। ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଆପଣମାନେ ବାଲିଯାତ୍ରା ଆସିଲେ ଟାଇମ୍ ତ ନିହାତି ହେଇଯାଏ, ମିନିମମ୍ 3-4 ଘଣ୍ଟାର ତ କମ୍ ଯାଏନି। ଆଉ ସେତେବେଳେ ନିହାତି ଟଏଲେଟ୍ ଲାଗେ, ଆଉ ଟଏଲେଟ୍ର ଅସୁବିଧା ଖାସ୍ କରି ସ୍ତ୍ରୀ ଲୋକମାନଙ୍କୁ ବହୁତ ଅଧିକ ହୁଏ। କିନ୍ତୁ ଏଇଥର ଦେଖନ୍ତୁ, ବହୁତ ସାରା ଏମିତି ଟଏଲେଟ୍, ଉଠା ଟଏଲେଟ୍, ଯେଉଁଟାକି ଟଏଲେଟ୍ କୁହାଯାଉଛି, ତାର ବ୍ୟବସ୍ଥା ଅଛି। ଜଷ୍ଟ ବୈଷ୍ଣବ ପାଣି ମଞ୍ଚର ପଛପଟେ ବି ଆପଣଙ୍କୁ ମିଳିଯିବ। ଆଣ୍ଡ ଆଗକୁ ଗଲେ ଯେଉଁଠି କଟକ ଇନ୍ କଟକ ଅଛି, ସେଇ ଏରିଆରେ ବି ଆପଣଙ୍କୁ ବହୁତ ସାରା ଟଏଲେଟ୍ ମିଳିଯିବ। ତ ବ୍ୟସ୍ତ ହେବେନି, ଏଇ ଏରିଆକୁ ଆପଣ ଆସିଯିବେ। ଦେନ୍ ଯଦି ପାର୍କିଂ, ତାପରେ ଫ୍ରେଣ୍ଡ ଯଦି ପାର୍କିଂ କଥା କହିବେ ଆପଣଙ୍କୁ, ତାହେଲେ ଚିଫ୍ ଜଷ୍ଟିସ୍ଙ୍କ ଘର ସାମ୍ନା ଯେଉଁ ପୁରା ଏରିଆ ଅଛି, ସେଠି ପୁରା ପାର୍କିଂ ଆପଣ କରିପାରିବେ। କିଛି ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି। ସେଇଟା ଦେଇକି ଆପଣ ସେଠି ଗାଡ଼ି ରଖିପାରିବେ। ତାପରେ ନେକ୍ସଟ ଯେମିତି ଆମେ ବର୍ତ୍ତମାନ ଏପଟକୁ ଆସିଲେ, ଦେଖନ୍ତୁ, କଟକ ଇନ୍ କଟକ ପାଖକୁ ଆକ୍ଚୁଆଲି ଆମେ ଆସିଗଲେଣି। ତ ବହୁତ ସାରା ଏଇଠି ପାନିପୁରୀ, ଦହିବରା ଏଗୁଡ଼ାର ସବୁ ଷ୍ଟଲ୍ ଲାଗିଛି। ଆଣ୍ଡ ଏମିତି ଦେଖିପାରୁଛନ୍ତି, କୁମ୍ପି ବି ମିଳିଯାଉଛି। ଆଣ୍ଡ ବହୁତ ସାରା ଏମିତିଆ ଷ୍ଟଲ୍ ଯେଉଁଟାକି ଆପଣମାନଙ୍କୁ ପ୍ରାୟତଃ ଉପର ପଡ଼ିଆରେ ମିଳେ, ସେଇ ସମସ୍ତେ ଏଥର ଏପଟକୁ ଆସିଛନ୍ତି, because ଆପଣ ଜାଣିଛନ୍ତି ଏଥର ଖାଲି ତଳ ପଡ଼ିଆରେ ହିଁ ହେଉଛି ମେଳା, ଉପର ପଡ଼ିଆରେ ମେଳା ନାହିଁ। ଅଳ୍ପ ଅଳ୍ପ କିଛି ଷ୍ଟଲ୍ ଲାଗୁଥିଲା ମୁଁ ଆସିଲା ବେଳକୁ, କିନ୍ତୁ ସେମିତି ନାହିଁ ଯେମିତି ଆର ବର୍ଷ କି ପୂର୍ବ ବର୍ଷ ସବୁ ହୁଏ। ତାପରେ ଏଠି ଦେଖନ୍ତୁ, ଏମିତିଆ ମୁଖା ସବୁ ମିଳୁଛି। ଆଣ୍ଡ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଗେଟ୍ଟି, ଏଇପଟେ ହିଁ ଆମର ମୁଖ୍ୟମନ୍ତ୍ରୀ ମହାଶୟ ଆସିବେ ଆଉ ତାପରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ କିଛି ଷ୍ଟାର୍ଟ ହେଇନି, ଏଇପଟେ ଟିକେ ଏଣ୍ଟର କରିଯାଉଛେ। ଜଷ୍ଟ ଅଳ୍ପ ଅଳ୍ପ ଆପଣଙ୍କୁ କିଛି ଦେଖେଇ ନେବି। ରାତିରେ ଉଦ୍ଘାଟନ ପରେ ତାପରେ ଆପଣଙ୍କୁ ବଢ଼ିଆ ସେ କଟକ ଇନ୍ କଟକକୁ ଦେଖେଇବି। ସୋ ଏଠି କିଛି କିଛି ଦେଖାଉଛି ଆପଣଙ୍କୁ କଟକ ଇନ୍ କଟକ, because ବାଲିଯାତ୍ରା ପୁରା ଗୋଟେ ପଟେ ଆଉ ଭିଡ଼ କଟକ ଇନ୍ କଟକରେ ଆଉ ଗୋଟେ ପଟେ, ମାନେ ବହୁତ ଭିଡ଼ ହୁଏ, ବହୁତ ସୁନ୍ଦରରେ ବି ସଜା ହୁଏ। ତ ସେଇଠୁ ବାହାରିକି ବର୍ତ୍ତମାନ ଆପଣଙ୍କୁ ଆଣିକି ଆସିଛି, ତାରି ସାଇଡ଼୍ରେ ହିଁ ଅଛି ପଲ୍ଲିଶ୍ରୀ ମେଳା, ଯାହାକି ଅର୍ମାସ ତରଫରୁ ଆରେଞ୍ଜ ହୁଏ। ସୋ ଗୋଟେ ବହୁତ ବଡ଼ ଏରିଆରେ ଆପଣଙ୍କୁ ମୋର୍ ଦେନ୍ 600 ଏଠି ଷ୍ଟଲ୍ସ ମିଳିଯିବ। ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟର ବି ଅଛି, ଫୁଡ୍ କୋର୍ଟ ବି ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଏଠି। କିନ୍ତୁ ଏଠି ଗୋଟେ କଥା କହି ରଖୁଛି ଫ୍ରେଣ୍ଡ, ଯେହେତୁ 600 ଷ୍ଟଲ୍ ଅଛି, ଏଇଟାକୁ ଏଇ ଭିଡ଼ିଓରେ ତ ପୁରା ମୁଁ ଦେଖେଇ ପାରିବିନି। ଆର ଯେଉଁଟା ନେକ୍ସଟ ଭିଡ଼ିଓ ଆଣିବି, ସେଥିରେ ଅର୍ମାସର ପୁରା ଫୁଲ୍ ଟୁର୍ କରିବି। ନିହାତି ସେଇ ଭିଡ଼ିଓକି ବି ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ କିଛି କିଛି ଷ୍ଟଲ୍ ଏଠି ଦେଖାଉଛି। ତ ପ୍ରଥମତଃ ଏଠି ବାନ୍ଧିନୀର ଗୋଟେ ବଢ଼ିଆ ଶାଢ଼ୀ ଦେଖିଲେ, 6000 ଟଙ୍କା। କିଛି ଦିନ ତଳେ ମୁଁ ଆକ୍ଚୁଆଲି ଗୋଟେ ବାନ୍ଧିନୀ ଏକ୍ଜିବିସନର ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେଥିରେ ଏ ଶାଢ଼ୀ ସବୁ 12,000, 16,000 ଥିଲା। କିନ୍ତୁ ଏଇଠି 6,000।
6500ରେ ମିଳିଯାଉଛି। 1500, 1000 ଟଙ୍କାରୁ ବି ଆପଣଙ୍କୁ ଶାଢ଼ୀ ମିଳୁଛି, ଡ୍ରେସ୍ କପଡ଼ା ମିଳିଯାଉଛି। ଦେନ୍ ଏଇ ଟାଇପ୍ର ଦେଖନ୍ତୁ, ପୁରା ସେଟ୍ ଯେଉଁଟା ଆସେ, ସୁଟ୍ ସେଟ୍, ଇଏ ମିଳିଯାଉଛି ଆପଣଙ୍କୁ 1200 ଟଙ୍କାରେ। ପାଟ ଶାଢ଼ୀର ତ ବହୁତ ସାରା ଷ୍ଟଲ୍ ଆପଣଙ୍କୁ ମିଳିବ। ଏଇ ସୁନ୍ଦର ଶାଢ଼ୀଟି ଦେଖନ୍ତୁ, ମାନେ 12,000, 18,000, 20,000 ଏମିତିଆ ସବୁ ରେଞ୍ଜର ଶାଢ଼ୀ ଅଛି। ଇଏ ଦେଖନ୍ତୁ। ଦେନ୍ ଆଗକୁ ଯେମିତି ଆଉ ଟିକେ ବଢ଼ୁଛେ, ଦେଖନ୍ତୁ କେତେ ସାରା ଷ୍ଟଲ୍ସ, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଆପଣଙ୍କୁ ଘର ସଜେଇବା ଠାରୁ ଆରମ୍ଭ କରିକି ପୋଷାକ ପତ୍ର ଆଣ୍ଡ ସବୁ ପ୍ରକାର ଜିନିଷ ମିଳିଯାଉଛି। ଆଉ ସମ୍ବଲପୁରୀର ତ 50-60ଟି ଷ୍ଟଲ୍ ଅଛି, ଯାହା ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ଦେନ୍ ଆସିଲେ ଆମେ ମାଟିର ଏଇ ଷ୍ଟଲ୍କୁ। ମାଟିର ବି ଆପଣଙ୍କୁ 10-12ଟି ଷ୍ଟଲ୍ ମିଳିଯିବ। ଇଭେନ୍ ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟର ବି ଅଛି ଏଠି। ଦେଖନ୍ତୁ, ଇଏ ସବୁ ଏଇ ପ୍ରକାରର ହାଣ୍ଡି କୁଣ୍ଡି ବି ମିଳିଯାଉଛି, ମାଟିର ଧୂପଦାନୀ ହଉ ଏମିତି ମିଳୁଛି। ଇଏ ଗୋଟେ ନୂଆ ପ୍ରକାର ଜିନିଷ ଦେଖିଲି। ଦେଖନ୍ତୁ, ମିନିମମ୍ 2-3 କିଲୋ ଥିଲା ଏଇ ଶଙ୍ଖଟି, ରେଟ୍ 7000 ଟଙ୍କା। ପିଓର ପିତ୍ତଳର ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। 200-300ରୁ ଆରମ୍ଭ କରିକି ଦାମିକିଆ ଜିନିଷ ବି ଆପଣଙ୍କୁ ମିଳିଯାଉଛି। ଦେନ୍ ମାଲକାନଗିରିର ଏଇ ଷ୍ଟଲ୍ଟିକୁ ଆସିଲି। ଦେଖନ୍ତୁ, ଗୁମା ବ୍ଲକର ଏଇ ଷ୍ଟଲ୍ଟି, ଯେଉଁଠି ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ମିଳୁଛି। ଦେନ୍ ଏଇଠି ଜୟପୁର ଟାଇପ୍ର ଯେଉଁ ଲେହେଙ୍ଗା ଆସେ, ରାଜସ୍ଥାନ ଆଣ୍ଡ ଜୟପୁର ବାଲା, ତାର ବି ଏମିତି ଷ୍ଟଲ୍ ଅଛି। ଦେଖନ୍ତୁ, 1500 ଟଙ୍କା, ଛୋଟ ଛୁଆଙ୍କର ହେଲେ 500, 600 ଏମିତି ରେଞ୍ଜର ମିଳିଯାଉଛି। ତାପରେ ମେଟାଲର ଏମିତିଆ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ମିଳିଯାଉଛି ଆପଣଙ୍କୁ। ଦେଖନ୍ତୁ, 400-500 ଟଙ୍କାରୁ ଆରମ୍ଭ କରିକି ଅଧିକ ରେଞ୍ଜ ପର୍ଯ୍ୟନ୍ତ ଅଛି। ଠାକୁରଙ୍କର ଏମିତି ମୂର୍ତ୍ତି ଦେଖିଲେ, ଯାହାକି 500-600ରୁ ଆରମ୍ଭ ହେଇକି 5000, 10,000 ପର୍ଯ୍ୟନ୍ତ ଅଛି। ଚୁଡ଼ି ଦେଖନ୍ତୁ, ଏମିତି ଟାଇପ୍ର ଚାରିପଟକୁ 100 ଟଙ୍କା, ଆଠପଟିଆ ବି 100 ଟଙ୍କା ଅଛି। ଆଣ୍ଡ ଏଇ ଚୁଡ଼ିଟି ଭାଇ ମୋତେ ଦେଲେ, ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ଟାଇପ୍ର ଅଛି, ତା ସାଇଡ଼୍ରେ ପୁରା ସେଟ୍ କରିକି ଦେଲେ 250 ଟଙ୍କା। ଇଏ ଗୋଟେ ବହୁତ ୟୁନିକ୍ ଟାଇପ୍ର ଏବେ ଏବେ ଟ୍ରେଣ୍ଡିଂରେ ଅଛି। ଆଣ୍ଡ ଏପଟେ ଦେଖନ୍ତୁ, ପୁରା ପେପରର ୱାର୍କ ଯେଉଁଟା ହେଇଥାଏ, କ୍ୱିଲିଂ ୱାର୍କ, କେତେ ସୁନ୍ଦର ହେଇଛି। ଇଏ ସବୁ 400-500 ଟଙ୍କାରେ ଜିନିଷ ମିଳିଯାଉଛି। ତାପରେ ଆଣିଲି ଫ୍ରେଣ୍ଡସ୍ ଆପଣଙ୍କୁ ଟେରାକୋଟାର ଗୋଟେ ଷ୍ଟଲ୍କୁ। ଏଇଠି ଏଇ ଯେଉଁ ଦେଖୁଛନ୍ତି ଜିନିଷ, ପର ପିସ୍ 150 ଟଙ୍କା ହିସାବରେ ମିଳିଯାଉଛି। ଆପଣ ଚାହିଁଲେ ସିଙ୍ଗଲ ବି ନେଇପାରିବେ, ନହେଲେ ପୁରା ସେଟ୍ କରିକି ନେଇପାରିବେ। ତା ଛଡ଼ା ଆପଣଙ୍କୁ ଏମିତି ଟାଇପ୍ର ସୁନ୍ଦର ସୁନ୍ଦର ଆଇଟମ୍ ମିଳିଯାଉଛି, 200-300 ଟଙ୍କାରୁ ଷ୍ଟାର୍ଟ ହେଇକି। ଏମିତିଆ ଟାଇପ୍ର ଦେଖନ୍ତୁ, ଫୁଲ ରଖିବା ପାଇଁ କେତେ ବଢ଼ିଆ ଲାଗୁଛି, ମାନେ ପୁରା ଆମ ବାୟୋଡିଗ୍ରେଡେବଲ୍ ଜିନିଷ ପୁରା ତିଆରି ହେଇଛି ହାତରେ। ଆଣ୍ଡ ଇଏ ସବୁ ଆପଣଙ୍କୁ 400-500 ଟଙ୍କାରେ ବି ମିଳିଯାଉଛି। ଆର ଅଧିକ ଟଙ୍କା ବି ଅଛି, ଆଉ ଛୋଟ ଛୋଟ ନେଲେ ଆଉ ଟିକେ କମ୍ ପ୍ରାଇସ୍ର ବି ମିଳିଯିବ। ସୋ ଏମିତିଆ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଆପଣଙ୍କୁ ମିଳିବ, ଘର ସଜେଇବା ପାଇଁ ବି ଆପଣଙ୍କୁ ଜିନିଷ ମିଳିଯିବ। ଦେନ୍ ଏପଟେ ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟଲ୍କୁ ଆଣିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖିଲି, ଗୋବରରେ ତିଆରି ହେଇଛି। ଦେଖନ୍ତୁ, ଯେଉଁ ଘଷି ଥାଏ, ଘଷିରୁ ଏଗୁଡ଼ା ସବୁ ତିଆରି ହେଇଛି। କେତେ ବଢ଼ିଆ ବଢ଼ିଆ ଦେଖିଲେ, 200-250 ଟଙ୍କାରେ ମିଳିଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ କହିବେ, ଆପଣମାନେ ଦେଖିଥିଲେ କି ଏଗୁଡ଼ା? ଏ ସବୁ ଯାକ ଆପଣଙ୍କର ଘଷିରୁ ତିଆରି ହେଇଛି। ଦେନ୍ ଏପଟେ ଦେଖନ୍ତୁ, ଆସିଲି ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟରକୁ। ଏଇଠି ଦୁପଟ୍ଟା ଗୋଟେ ସିଲେଇ ହେଉଛି ବା ଦୁପଟ୍ଟା ତିଆରି ହେଉଛି। ଦେଖନ୍ତୁ, ଏମିତି ଟାଇପ୍ର ଲାଇଭ୍ ଡେମନଷ୍ଟ୍ରେସନ୍ କାଉଣ୍ଟର ତିନି ଚାରିଟି ଅଛି। ଗୋଟେ ପଟେ ଏଇଠି ସମ୍ବଲପୁରୀର, ଆଣ୍ଡ ଦେନ୍ ଏଠି ଦେଖୁଛନ୍ତି ମାଟିର ଟେରାକୋଟା କାମ, କେମିତି ମାଟି ତିଆରି ହୁଏ ଜିନିଷ ଆଣ୍ଡ ପ୍ଲସ୍ ତା ସହିତ କଲର୍ କେମିତି କରାଯାଏ, ତା ସବୁ ଲାଇଭ୍ ଡେମନଷ୍ଟ୍ରେସନ୍। ତାପରେ ଫ୍ରେଣ୍ଡସ୍, ଏଇ ମଉସା ଯିଏକି ଫୁଲବାଣୀରୁ ଆସିଛନ୍ତି, ଦେଖିଲେ ତାଙ୍କ ହସକୁ, ଏତେ ମନ ଖୋଲା ହସ ନା, ତାଙ୍କ ହସଟା ମୋ ମନ ଭିତରେ ରହିଯାଇଛି। ସେ ଏଇ ଟାଇପ୍ର ରୁଟ୍କୁ, ମାନେ ସବୁ ଗଛର ଯେତିକି ଚେର ଅଛି, ତାକୁ ଏମିତି ବାଲି କାଗଜରେ ଘଷିକି ତାପରେ ଆର୍ଟ ତିଆରି ହେଉଛି, କଲର୍ ହେଉଛି ସେଇଟା। ଦେନ୍ ଆଉ ଗୋଟେ ଷ୍ଟଲ୍ ଏଇଠି, ଯେଉଁଠି ଲାଇଭ୍ ଆପଣଙ୍କୁ ପ୍ଲାଣ୍ଟସ୍ ମିଳିଯିବେ। ରେଟ୍ ବହୁତ କମ୍, ବାହାରୁ ଯେଉଁ ଆପଣ ନର୍ସରୀରେ ନେବେ ତାଠୁ ବହୁତ କମ୍ରେ ମିଳିଯାଉଛି। ଯେମିତି ଦେଖନ୍ତୁ, ପେଟୁନିଆ ପୁରା ଏତେ ବଡ଼ ପ୍ଲାଣ୍ଟଟି 50 ଟଙ୍କା। ଆଗ୍ଲୋନେମା ଦେଖୁଛନ୍ତି, ଇଏ ବି 60 ଟଙ୍କା, 70 ଟଙ୍କାରେ ମିଳିଯାଉଛି। ଆଗ୍ଲୋନେମା ମୁଁ 150, 200 ଟଙ୍କାରେ କିଣିଥିଲି ଭୁବନେଶ୍ୱରରୁ। ତ ଏଇ ଟାଇପ୍ର ଗଛ ମିଳୁଛି, ଆପଣ ଚାହିଁଲେ ଆସିକି କିଣିକି ନେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଏମିତି ଆର୍ଟିଫିସିଆଲ ଆପଣଙ୍କୁ ଫୁଲ ବା ଫ୍ଲାୱାର ଷ୍ଟିକ୍ ବି ମିଳିଯିବ, ଯାହାକି ମିନିମମ୍ 10 ଟଙ୍କାରୁ ଷ୍ଟାର୍ଟ ହେଇକି 80-100 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଭେରାଇଟିର ଆପଣଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, କିଛି ଏଇ ଟାଇପ୍ର ଜିନିଷ ମିଳୁଛି ଏଠି ଅରମାସ ଭିତରେ ବା ପଲ୍ଲୀଶ୍ରୀ ମେଳା ଭିତରେ। ଆଉ ଏତେ ସାରା ବୁଲିଲା ପରେ ଡେଫିନେଟଲି ଆପଣଙ୍କୁ ଭୋକ ତ ଲାଗିବ, ତ ସେଥିଲାଗି 70ରୁ 80ଟି ଆପଣଙ୍କୁ ଫୁଡ୍ କାଉଣ୍ଟର ବି ମିଳିଯିବ, ଯେଉଁଠି ଆପଣ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ଖାଇପାରିବେ। ତ ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳାକୁ ଟିକେ ଟିକେ ବୁଲିକି ଦେଖିଦେଲେ କ'ଣ ମିଳୁଛି। I think ଆପଣଙ୍କର ଆଇଡ଼ିଆ ଆସିଯାଇଥିବ। ଏବେ ଚାଲନ୍ତୁ ଆମେ ଆଗକୁ ବଢ଼େଇବା ଆମ ଭିଡ଼ିଓକୁ, because ଆଗକୁ ଯାହା ଶୁଣାଯାଉଛି, ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସିଯିବେ ଆଉ ଇନାଗୁରେସନ୍ ଇଭେଣ୍ଟଟି ଷ୍ଟାର୍ଟ ହେଇଯିବ। ତ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଣିକି ପଳେଇ ଆସିଲି ମହାନଦୀ ପଠା ପାଖକୁ, because ଆଉ ଟିକେ ଆଗକୁ ଗଲେ ଯେମିତି ଦେଖେଇଥିଲି ସେତେବେଳେ କେମିତି ଆରେଞ୍ଜମେଣ୍ଟ ସବୁ ହେଇଥିଲା, ଏବେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ସବୁ ସାଧବ ସାଧବାଣୀ ବେଶରେ ଏଇଠି ସମସ୍ତେ ଆସିସାରିଲେଣି ମହାନଦୀ ପଠା ପାଖକୁ। ଆଣ୍ଡ ଏଇଠି ହିଁ ଆସିବେ ଆମର ମୁଖ୍ୟମନ୍ତ୍ରୀ ଆଣ୍ଡ ତାଙ୍କ ସହିତ ଯେତିକି ଡେଲିଗେଟ୍ ସବୁ ଆସିଛନ୍ତି। ପାଖାପାଖି ଘଣ୍ଟାଏ ଆମେ ଅପେକ୍ଷା କଲୁ। ଦେଖନ୍ତୁ, ଲୋକ ବି ଅଛନ୍ତି ଏଠି ଆଉ ଏମିତି ଅନ୍ଧାର ବି ହେଇଗଲାଣି, କିନ୍ତୁ ଅନ୍ଧାରକୁ ଆମ ଅପେକ୍ଷାର ଅନ୍ତ ଘଟାଇକି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ଯେତିକି ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସୁଛନ୍ତି ଅଲଗା ଦେଶରୁ ବି, ସେ ସବୁ ଦେଖନ୍ତୁ ବୋଟ୍ ଯୋଗେ ଆସୁଛନ୍ତି। ଆଉ ଏଇ ବାଲିଯାତ୍ରା ପାଇଁ ଏମିତି ଟାଇପ୍ର ଗୋଟେ ଗାଡ଼ି ବି ଆରେଞ୍ଜ ହେଇଛି, ଯିଏକି ଆପଣଙ୍କୁ ବାଲିଯାତ୍ରା ବିଷୟରେ ସବୁ କହି କହି ଯାଉଥିବ। ଆଣ୍ଡ ଏଇ ବୋଟ୍ରେ ଆମ ମୁଖ୍ୟମନ୍ତ୍ରୀ ଆଉ ଡେଲିଗେଟ୍ସ ମାନେ ଆସିଛନ୍ତି। ତ ଫଟାଫଟ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଯିବା, because ସେପଟକୁ ପଳାଇଲେ ଇନାଗୁରେସନ୍ ଇଭେଣ୍ଟ ଦେଖିବା।
ଉତ୍କଳ ସୁରବର ଦର୍ପିତ ଗେହ
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଆୟୁକ୍ତ ପୋଲିସ କମିଶନରେଟ ଭୁବନେଶ୍ୱର କଟକ ଶ୍ରୀଯୁକ୍ତ ଏସ୍ ଦେବଦତ୍ତି, ରାଜସ୍ୱ
ଉଦ୍ଘାଟନୀ ଉତ୍ସବ ତ ଚାଲିଛି ଫ୍ରେଣ୍ଡସ୍, କିନ୍ତୁ ଆମେ ଯଦି ଏଠି ଆଉ କିଛି ସମୟ ବସିଯିବା ତାହେଲେ ଆଉ କିଛି ବୁଲି ପାରିବାନି। ସେଥିଲାଗି ଚାଲନ୍ତୁ ଏଠୁ ଆମେ ଯିବା ଆଉ ମୁଖ୍ୟ ଆକର୍ଷଣ ଏଥରର ବାଲିଯାତ୍ରାର ଦେଖିବା। ସର୍ବପ୍ରଥମେ ସବୁଠୁ ବେଷ୍ଟ ଆକର୍ଷଣ ସେଇଟା ହେଲା ଗେଟ୍ ବାଲିଯାତ୍ରାର, ଯେଉଁଟା ଦେଖନ୍ତୁ ପୁରା ସୁନ୍ଦର କଲରଫୁଲ୍ ଏଠି ସଜେଇ ହେଇଯାଇଛି। କାହିଁକିନା ବାଲିଯାତ୍ରା କହିଲେ ମୋ ମୁଣ୍ଡରେ ତ ପ୍ରଥମେ ଗେଟ୍ଟି ଆଗେ ଆସେ। ତାପରେ ଆଉ ଟିକେ ଆପଣଙ୍କୁ ଦେଖାଉଛି, ଆଗକୁ ନେଉଛି। ଭିଡ଼ ଟିକେ ଦେଖନ୍ତୁ, ଜମିଲାଣି ପୁରା ଭିଡ଼। ବାଲିଯାତ୍ରା ବାଲା ଯେଉଁ ଭିଡ଼ ସେ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଆମେ ଆଗକୁ ଯିବା ଆଉ କଟକ ଇନ୍ କଟକ ରାତିରେ କେମିତି ଦେଖାଯାଉଛି ସେଇଟା ଦେଖିବା। କିନ୍ତୁ ଯେମିତି ମୁଁ ଆଗକୁ ଯାଉଥିଲି ତାର ଦେଖନ୍ତୁ, ଏଇ ବ୍ୟକ୍ତି ଜଣକୁ ଆପଣ ଜାଣିଛନ୍ତି, ଡକ୍ଟର ଦେବାଶିଷ, ଇନଷ୍ଟାଗ୍ରାମରେ ବହୁତ ଫେମସ୍। ତ ଚାଲନ୍ତୁ, ତାଙ୍କର ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା, ଆମେ ବି ଟିକେ ଶୁଣିବା ସେ କ'ଣ କହୁଛନ୍ତି।
ବାଲିଯାତ୍ରା ହଉଛି ତ ବହୁତ ସମସ୍ତଙ୍କୁ ଇନଭାଇଟ୍ କରିବ। ଏଇ ଯେ ଶୁଣୁଛ, ସମସ୍ତେ କଟକକୁ ଟିକେ ଆସିବ, ବାଲିଯାତ୍ରା ଏତେ ବଢିଆ ହଉଛି, ସମସ୍ତେ ଟିକେ ଆସିବ ଦେଖିବ ହେଲା। ହଉ, ରହୁଛି।
ତାପରେ ଫ୍ରେଣ୍ଡ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ୟା ହେଉଛି 2025ର କଟକ ଇନ୍ କଟକର ସୁନ୍ଦର ଗେଟ୍ଟି। ଚାଲନ୍ତୁ ଗେଟ୍ ଦେଇକି ବର୍ତ୍ତମାନ ଭିତରକୁ ଯିବା। ଆଉ ଗେଟ୍ ଥ୍ରୁରେ ଗଲାବେଳେ ହିଁ ଆପଣଙ୍କୁ କହି ରଖେ, ଯେମିତି ଏଇ ବର୍ଷର ଥିମ୍ ରଖାହେଇଛି ଆମ ଭାଷା ଆମ ସାହିତ୍ୟ, ତାରି ରିଲେଟେଡ୍ ଆପଣଙ୍କୁ ସବୁ ଜିନିଷ ମିଳିବ। ବଟ୍ ଯେମିତି ଭିତରକୁ ଯାଉଛେ, ମୋତେ ତ ପ୍ରତିବର୍ଷ ଲାଗେ ଏ ଭିତରେ ଲୋକ ଯେତିକି ଥାଆନ୍ତି ଲାଇଟ୍ ବି ତାର ଦୁଇ ଗୁଣ ଥାଏ। ତ ଏଥର ବି ଏକ୍ଜାକ୍ଟଲି ସେମିତି ପୁରା କଲରଫୁଲ୍, ଆପଣଙ୍କୁ ଯେମିତି ଲାଗିବ ଦୀପ ଲଗା ହେଇଛି, ଦୀପାବଳି ଚାଲିଛି, ତ ସେଇ ଟାଇପ୍ର ସୁନ୍ଦରରେ ପୁରା ଲାଇଟ୍ରେ ସଜା ହେଇଛି ଗଛ ଆଣ୍ଡ ଚାରିପଟ। ଆଉ ଏ ସୁନ୍ଦର ସାଜସଜା ସହିତ ଆପଣଙ୍କୁ ଆମ ଭାଷା, ଆମ ସାହିତ୍ୟ, ଆମ କବି, ଆମ ଲେଖକ ସମସ୍ତଙ୍କ ବିଷୟରେ ବହୁତ ସାରା ଇନଫର୍ମେସନ୍ ମିଳିବ। ଆପଣ ଚାହିଁକି ଏଠି ରହିବେ, ପଢ଼ିବେ ଆଣ୍ଡ ବହୁତ ହି ଭଲ ଲାଗିବ, because ଆଜିକା ଦୁନିଆରେ ଯଦି ଦେଖିବେ ଆପଣ, ପିଲାମାନେ ତ ମାନେ ଓଡ଼ିଆ ଭାଷାଠୁ ବହୁତ ଦୂରକୁ ପଳେଇଲେଣି। ଓଡ଼ିଆ ଭାଷା କହିଲେ କହିବାକୁ ବି କାହାକୁ କାହାକୁ ଯେ ଆମକୁ ଓଡ଼ିଆ ଆସେ କହିବାକୁ ତାଙ୍କୁ ଖରାପ ଲାଗୁଛି। ତ ତାଙ୍କୁ ନିହାତି ଜଣେଇବା ଦରକାର, because ଆମେ ଓଡ଼ିଆ ଆଉ ଆମ ଭାଷା ବଢ଼ିଆ। ତ ଏଇଠି ଦେଖନ୍ତୁ ବର୍ଣ୍ଣବୋଧ, because ସାନବେଳେ ବର୍ଣ୍ଣବୋଧ ନ ପଢ଼ିଲେ ମୋ ବାପା ତ ପୁରା ଛାଟିଆ ଦେଉଥିଲେ। ତ ଆମର ପୁରା ମୁଖସ୍ଥ ହେଇଥିଲା, ପାଣି କରିଥିଲୁ ଆମେ। ଆପଣମାନେ ବି କରିଥିଲେ କି ନାହିଁ କହିବେ ନିହାତି। ତା ସହିତ ଏଇଠି ଆଉ କିଛି କିଛି ସୁନ୍ଦର ସୁନ୍ଦର ସେଲ୍ଫି କର୍ଣ୍ଣର ଆଣ୍ଡ ବାକି ଇନଫର୍ମେସନ୍ ସେଣ୍ଟର ବି ଦେଖେଇଲି ଆପଣ। ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖିଲି, ଆମ ଓଡ଼ିଆ ଭାଷାର ବହିକୁ କେମିତି ପିଲାମାନେ ପଢ଼ିବେ ତା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଚାଲନ୍ତୁ ଭିତରକୁ ଯିବା।
ଏଥର କଟକ ଇନ୍ କଟକର ଥିମ୍ ହେଲା ଆମ ଓଡ଼ିଆ ଭାଷା ଆଉ ସାହିତ୍ୟ। ସେଥିଲାଗି ଭିତରେ ଦେଖିପାରୁଛନ୍ତି ବହୁତ ସାରା ଷ୍ଟଲ୍ସ, ମାନେ ବୁକ୍ ଷ୍ଟଲ୍ ସବୁ ଏଠି ଅଛି। ତାପରେ ମାନେ ୱାକିଂ ବୁକ୍ ଫେୟାର ଟାଇପ୍ର ଏଠି ଗୋଟେ ଆପଣଙ୍କୁ ଲାଗିବ, ଚାଲି ଚାଲି ଆପଣ ପଢ଼ିପାରିବେ। ଆଣ୍ଡ ଏଠି ବସିବା ପାଇଁ ବି ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ବସିବା ପାଇଁ ଆରେଞ୍ଜମେଣ୍ଟ ଅଛି। ଆପଣ ବସିକି ଏଠି କିଛି ସମୟ ପଢ଼ାପଢ଼ି ବି କରିପାରିବେ। ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ତ ସେଇଠି ଗୋଟେ ଅଛି, ଲେଖା ହେଇଛି, ଆପଣ କିଛି ଲେଖିପାରିବେ ସେଇଠି ଆଉ ଲେଖିକି ଆପଣ ବହି ଗୋଟେ ନେଇପାରିବେ।
ଆଉ ଯେମିତି ବାହାରକୁ ଆସିଲେ ଦେଖିଲେ କେତେ ବଡ଼ ବହିଟି, ସେମିତି ତ ସୋଲରେ ବନା ହେଇଛି। ମୋତେ ଲାଗୁଥିଲା ବାସ୍ ଗୋଟେ ମଡେଲ ବନା ହେଇଛି, ବଟ୍ ଯେମିତି ଯେମିତି ପାଖକୁ ଗଲି ଆକ୍ଚୁଆଲି ଦେଖିଲି ଓଡ଼ିଆରେ ସେଠି କିଛି ଲେଖା ବି ହେଇଛି। ସୋ ଆପଣମାନେ ଯଦି ଆସୁଛନ୍ତି ଡେଫିନେଟଲି ଏଇଠି ତ ଆସିବେ ଫଟୋ ଉଠାଇବାକୁ, ତ ପଢ଼ି ନେବେ ଓଡ଼ିଆରେ ଏଇଠି କ'ଣ ଲେଖା ହେଇଛି ଏ ବୁକ୍ର ଫ୍ରଣ୍ଟ ପେଜ୍ରେ। ଦେଖନ୍ତୁ, ତଥାପି ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଆଣ୍ଡ ଆଉ ଗୋଟେ ଜିନିଷ କହୁଛି ଫ୍ରେଣ୍ଡସ୍, କିଛି କ୍ଲିପ୍ ମୁଁ ଆପଣଙ୍କୁ ଦିନର ଦେଖାଉଛି ଆଉ କିଛି କ୍ଲିପ୍ ରାତିର। ସୋ ଇଏ କିଛି ଦିନର କ୍ଲିପ୍ ରହିଲା, ରାତିର କ୍ଲିପ୍ ଦେଖନ୍ତୁ। ସୋ ଏମିତି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଲିଯାତ୍ରାରେ। ଦେଖନ୍ତୁ ଆମ ଯେତିକି ସାହିତ୍ୟିକ ସବୁ ଅଛନ୍ତି, ଯେତିକି ପୁରାତନ ଲୋକ, ଦେଖନ୍ତୁ ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରିକି କୁନ୍ତଳା କୁମାରୀ ସାବତ, ସମସ୍ତଙ୍କ ନାଁ ଲେଖା ଅଛି ଆଉ ତା ସହିତ ତାଙ୍କର ପିକ୍ଚର ଏଠି ଆସିଯାଉଛି। ଏଆଇ ଅବଶ୍ୟ, କିନ୍ତୁ ପିକ୍ଚର ଆସିଯାଉଛି। ତ ଗୋଟେ ନିଆରା ଅନୁଭୂତି ଲାଗିଲା, ପିଲାମାନେ ବହୁତ ଜାଣିବାକୁ ପାଇଲେ। ମୋ ଝିଅ ତ ବହୁତ ଖୁସି ହେଇଗଲା ଦେଖିକି। ସୋ ଏଠି ଆପଣ ବି ଆପଣ ପିଲାମାନଙ୍କୁ ଆଣନ୍ତୁ, ଆମକୁ ବି ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ତାପରେ ଚାଲନ୍ତୁ ଆଉ ଟିକେ ଆଗକୁ ନେବା, because ଆ ଭିତରେ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଜିନିଷ ମିଳିଯିବ। ତା ଭିତରୁ ଇଏ ଗୋଟେ ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ ପୁସ୍ତକଟି ଓଲଟା ଅଛି, ତା ସହିତ ଏମିତି ଲେଟର ସବୁ ଓହଳା ହେଇଛି, ଫଟୋ ସବୁ ଏଠି ଉଠାଉଛନ୍ତି ସମସ୍ତେ। ଆଣ୍ଡ ଆଗକୁ ବହୁତ ସାରା ଜିନିଷ ବି ଅଛି, ଭାଗବତ ଟୁଙ୍ଗି। ଆଣ୍ଡ ଏଇଠି ଦେଖନ୍ତୁ ବୋଇତଟି ବାଲିରେ ପୁରା ତିଆରି ହେଇଛି। ସୋ ଏମିତି ଟାଇପ୍ର ଜିନିଷ ଆପଣମାନଙ୍କୁ ମିଳିଯିବ କଟକ ଇନ୍ କଟକରେ। ବହୁତ ସୁନ୍ଦର, ଆପଣ ଦିନବେଳା ବି ଆସିପାରିବେ, ରାତି ହେଲେ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଭଲ ଲାଗେ, because light ସହିତ ଏ ସବୁକୁ ଦେଖିବାର ଗୋଟେ ଅଲଗା ମଜା ଥାଏ। ତ ଆମର ତ ଏଇଠି ପୁରା ବୁଲାବୁଲି ସରିଗଲା, ଚାଲନ୍ତୁ ବାହାରକୁ ଯିବା ଆଣ୍ଡ ବାହାରେ ଫୁଡ୍ କୋର୍ଟ ଏରିଆ ଟିକେ ଦେଖିନେବା। ଏମିତି ମଝିରେ ମଝିରେ ଆପଣଙ୍କୁ ଲଙ୍କା ଚପ୍, ଠୁଙ୍କା ପୁରୀ ଆଣ୍ଡ ମକଟେଲ୍ସ ସବୁ ମିଳେ, ସବୁ ସେସବୁ ଜିନିଷ ମିଳିଯିବ। ତା ସହିତ ଏମିତି ଛୋଟ ଛୋଟ କପ୍ ପ୍ଲେଟ୍ ଏଇସବୁ ଜିନିଷ ବି ଆପଣଙ୍କୁ ମିଳୁଛି। ବାହାରେ ଦେଖନ୍ତୁ ପିତ୍ତଳର ବି ଏଠି କିଛି କିଛି ଜିନିଷ ମିଳୁଛି, ଛୋଟ ଛୋଟ କଣ୍ଢେଇ ହେଲା, ଘର ସଜେଇବା।
ଜିନିଷ ହେଲା ବେଲୁନ, ଏମିତି ବହୁତ ସାରା ଆପଣଙ୍କୁ ଛୋଟ ଛୋଟ ଷ୍ଟଲ୍ ମିଳିବ। ତା ସହିତ ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଆଉ ଦୁଇଟି ଜିନିଷ ଦେଖେଇବି ବର୍ତ୍ତମାନ, ଯାହାକି ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆସିଛି। ଯେମିତି ପ୍ରଥମେ ଏଇଠି ଦେଖିପାରୁଛନ୍ତି ରୋବୋଟିକ୍ ଆନିମାଲ ୱାର୍ଲଡ। ଟିକେଟ୍ ଏଠି କାଟି ଦେଇଛୁ ଆମେ, 60 ଟଙ୍କା ପର ପର୍ସନ୍। ଛୋଟ ଛୁଆକୁ 5 ବର୍ଷରୁ ଉପରୁ ହେଲେ ବି ପଇସା ଦେବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଇଏ ନୂଆ ଜିନିଷ। ସୋ ଅନେଷ୍ଟଲି କହିବି ଯଦି ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିଲା। ଛୋଟ ଛୁଆମାନଙ୍କୁ ତ ପୁରା ମନ ତାଙ୍କର ଲାଖିଯିବ ଆଉ ବାପା ମାଆ ମାନେ ତ ଆହୁରି ବି ଖୁସି ହେଇଯିବେ। ତ 60 ଟଙ୍କା ହିସାବରେ ପୁରା ପଇସା ବସୁଲ ସେମିତି ମୋତେ ଲାଗିଲା। ବହୁତ ବଢ଼ିଆ, ପୁରା ଆକ୍ଚୁଆଲ ଜଙ୍ଗଲ ଯେମିତି ଆପଣ ଆସିଛନ୍ତି, ସାଉଣ୍ଡ ସହିତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏଠୁ ବାହାରକୁ ଯିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରେ ଆପଣମାନଙ୍କୁ ମହାନଦୀ ପଠା ପାଖରେ ଦେଖିଥିଲି କେତେ ସୁନ୍ଦର ସଜାଇକି ସବୁ ବାଣ ରଖାଇଥିଲେ। ସେଇ ବାଣ ସବୁ ଏବେ ଉଦ୍ଘାଟନ ହେଇସାରିବା ପରେ ଫୁଟା ହେଉଛି। ମିନିମମ୍ 15-20 ମିନିଟ୍ ତ ପୁରା କଣ୍ଟିନ୍ୟୁଅସଲି ଫୁଟିଲା। ଆମେ ଦେଖିଲୁ ଏଠି, ଆପଣମାନଙ୍କୁ ବି କିଛି ଦେଖେଇଲି। ତାପରେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆଗକୁ ଏଥରର ବାଲିଯାତ୍ରାର ଆଉ ଗୋଟେ ମୁଖ୍ୟ ଆକର୍ଷଣ ମରମେଡ୍ ଶୋ ବା ଜଳପରୀମାନଙ୍କର ଶୋ ଦେଖିବା। ଏ ନିଅନ୍ତୁ ଟିକେଟ୍, ଆମେ 100 ଟଙ୍କା ପର ପର୍ସନ୍ ହିସାବରେ କାଟିକି ଆସିଲୁ। ଛୁଆକୁ ବି ଦେବାକୁ ପଡ଼ିବ। ବଟ୍ ଏ ଭିତରକୁ ଆସିକି ଟିକେ ଡିସଆପଏଣ୍ଟମେଣ୍ଟ ଲାଗିଲା ମୋତେ, because only ଦୁଇ ଜଣ ଜଳପରି ଥିଲେ, ବାସ୍ ସେତିକି। ଆଉ ମାନେ ଆପଣଙ୍କୁ ଏଇଟା ବୁଲିକି ଦେଖିବା ପାଇଁ maximum to maximum 2-3 minutes ଲାଗିବ। ତ ତା ପାଇଁ 100 ଟଙ୍କା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଭିଡ଼ିଓରୁ ଦେଖିକି ବି ନ ଯିବେ କିଛି ଅସୁବିଧା ନାହିଁ, କିନ୍ତୁ ପୂର୍ବରୁ ଯେଉଁଟା ଦେଖିଲି ସେଇଟା ଆପଣ ଯାଇପାରିବେ। ମୋତେ ପର୍ସନାଲି ଏଇଟା ଲାଗିଲା, ମେ ବି ଆପଣଙ୍କୁ ଭଲ ଲାଗିପାରେ, ସେଇଟା ଅଲଗା କଥା, କିନ୍ତୁ ମୋତେ ଲାଗିଲା 100 ଟଙ୍କା ହିସାବରେ ଏଇଟା ଏତେ ୱର୍ଥ ଇଟ୍ ନୁହଁ। ଯଦିଓ ଝିଅମାନେ ଭିତରେ ନିହାତି ପାଣି ଭିତରେ ବୁଡ଼ିକି ରହିକି କଷ୍ଟ କରୁଛନ୍ତି, କିନ୍ତୁ ଭାବୁଛି 50 ଟଙ୍କା ହେଇଥିଲେ ବି ଠିକ୍ ଥାନ୍ତା। 100 ଟଙ୍କା ମୋତେ ଟିକେ ଠିକ୍ ଲାଗିଲାନି। ଆଉ ଏଇ ଟାଇପ୍ର ମରମେଡ଼ ବାଲା ଯେଉଁ ଶୋ ତିନିଟା ଜାଗାରେ ଆପଣଙ୍କୁ ମିଳିଯିବ। ଆପଣ ଦେଖିକି, ତିନି ପଟେ ଆକ୍ଚୁଆଲି ଅଛି, ଦେଖିକି ଯାଇପାରିବେ ଯଦି ଆପଣଙ୍କର ଇଚ୍ଛା ଅଛି। ଦେନ୍ ଆଗକୁ ଏବେ ଆସିଲେ, because ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସବୁ ହେଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦୋଳି। ଅବଶ୍ୟ ଆଜି ପ୍ରଥମ ଦିନରେ ସବୁ ଦୋଳି ଆରମ୍ଭ ହେଇନଥିଲା, ଯେମିତି ଫ୍ରିସ୍ବି ଆଣ୍ଡ ଯେଉଁଟା ସ୍ୱିଙ୍ଗ ସବୁ ବଡ଼ ବଡ଼ ଅଛି ସେଗୁଡ଼ା ଷ୍ଟାର୍ଟ ହେଇନଥିଲା। କିନ୍ତୁ ଏଇଠି ଆମେ ବର୍ତ୍ତମାନ ଆସିଗଲେ ରାମଦୋଳିକୁ। ଆଉ ଏ ରାମଦୋଳିରେ ବସିବାର ମୋର ମେନ୍ କାରଣ ହେଲା, ଯେହେତୁ ଏଥିରେ ଡ୍ରୋନ୍ ଚାଲିପାରିବନି, ସେଥିଲାଗି ଆପଣଙ୍କୁ ଉପରୁ ଦେଖେଇବି ବାଲିଯାତ୍ରା ପଡ଼ିଆଟି କେତେ ସୁନ୍ଦର ଦେଖାହେଉଛି। ସୋ ମୋ ସହିତ ମୋ ଝିଅ ଆଉ ଭାଣିଜୀ ଅଛନ୍ତି, ସେମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି ଉପରୁ ବାଲିଯାତ୍ରା ପଡ଼ିଆଟି। ପୁରା ଯେମିତି ଛୋଟ ଛୋଟ ତାରା ଅଛନ୍ତି, ତା ମଝିରେ ଗୋଟେ କଲରଫୁଲ୍ ତାରା ଅଛି, ଲୋକ ଚାଲିଛନ୍ତି। ଅବଶ୍ୟ ଆଜି ପ୍ରଥମ ଦିନରେ ଏତେ ଭିଡ଼ ନାହିଁ ଯେମିତି ବାଲିଯାତ୍ରାର ଭିଡ଼ ହୁଏ, ବଟ୍ ବାଲିଯାତ୍ରାର ସେ ଯେଉଁ ଫିଲିଙ୍ଗସ୍ ଆଉ ଇମୋସନ୍ ସେଇଟା ଆଜି ବି ଅଛି। ତ ଉପରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ବଡ଼ ବଡ଼ ରାମଦୋଳି, 8ରୁ 10ଟି ପ୍ରାୟତଃ। ତା ସହିତ ଫ୍ରିସ୍ବି ଆଣ୍ଡ ଜାଏଣ୍ଟ ଯେଉଁଟା ବଡ଼ ଗୋଟେ ସୁଇଙ୍ଗ ଟାଇପ୍ର ଆସିଛି ସିଏ ଅଛି, ଅକ୍ଟୋପସ୍ ଅଛି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ ଆଣ୍ଡ ଛୋଟ ଛୁଆଙ୍କ ପାଇଁ ବହୁତ ସାରା ରାଇଡ୍ସ ଅଛି। ସୋ ଏଠି ବଡ଼ ରାମଦୋଳିରେ ବସିବାର ଇଚ୍ଛା ବି ପୂରଣ ହେଇଗଲା, ପ୍ଲସ୍ ଆପଣମାନଙ୍କୁ ବି ପୁରା ଉପରୁ ଭ୍ୟୁ ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆମକୁ ତ ବଢ଼ିଆ ଲାଗିଲା। ଏଣ୍ଡ ଏଇଠି ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଏଠି ସବୁ ରାଇଡ୍ ଚାଲିଛି, ଟୋରା ଟୋରା ଏଗୁଡ଼ା ସବୁ ଚାଲିଛି। ଛୋଟ ଛୁଆମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି। ଡ୍ରାଗନରେ ପରିବାର ସହିତ ଆପଣ ବସିପାରିବେ ଯଦି ରାମଦୋଳିରେ ବସିବାକୁ ଆପଣଙ୍କୁ ଡର ଲାଗୁଛି ଏମିତି, because ଏଇଟା ଏତେ ଡର ଲାଗିନି। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେଉଁ ରାଇଡ଼୍ଟି ସବୁଠୁ ଡର ଲାଗେ ଆଉ କେଉଁଟା ସବୁଠୁ ଭଲ ଲାଗେ। ଆଉ ଏଠି କଲର୍ ସହିତ ଟିକେ ଦେଖିଲେ ରାମଦୋଳି ଆଉ ମାନେ କେତେ ସୁନ୍ଦର ପୁରା ଏଇ ଜିନିଷଟି କେତେ ସୁନ୍ଦର ଲାଗୁଛି। ଛୋଟ ଛୁଆମାନେ ଦେଖନ୍ତୁ, ତାଙ୍କ ଛୋଟିଆ କୁନି କୁନି ରାମଦୋଳିରେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ଏଠି ଅକ୍ଟୋପସ୍ ଆସିଲା, ଲାଷ୍ଟ ଇୟର୍ ବି ଆସିଥିଲା ଅକ୍ଟୋପସ୍ ଫାର୍ଷ୍ଟ ଟାଇମ୍, ଏଥର ବି ସେମ୍ ଅକ୍ଟୋପସ୍ ହିଁ ଆସିଛି। ତ ଏଠି ବି ଲୋକ ବହୁତ ଏନ୍ଜୟ କରୁଛନ୍ତି ପ୍ରଥମ ଦିନରୁ। ଆପଣମାନେ ବି ଆସିବେ। ଆଉ ଏଇଟା ବି ବହୁତ ଆକ୍ଚୁଆଲି ଭଲ ଲାଗେ। ବାକି ଗୁଡ଼ା ଟିକେ ମୋତେ ଡର ଲାଗେ ଅବଶ୍ୟ, ସେ ଫ୍ରିସ୍ବି ଏଗୁଡ଼ା ସବୁ ଯାକ, କିନ୍ତୁ ଏଇଟା ମୋତେ ଲାଗେ ଯେ ବଢ଼ିଆ ମାନେ ଏନ୍ଜୟ କରିପାରିବେ ଆପଣ। ତ ଆପଣ ଚାହିଁଲେ ଏଇଠି ବସିପାରିବେ ଆପଣଙ୍କ ନିଜ ରିସ୍କରେ ଅବଶ୍ୟ। ତ ଏବେ ଫ୍ରେଣ୍ଡସ୍, ଏ ସୁନ୍ଦର ଭ୍ୟୁକୁ ଦେଖି ଦେଖି ଚାଲନ୍ତୁ ଆଗକୁ ଆପଣଙ୍କୁ ନେଉଛି ଆଉ ଗୋଟେ ମାନେ ବଢ଼ିଆ ସୁନ୍ଦର, ଯେମିତି ଆପଣ ମଲ୍ ଟାଇପ୍ର ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ସେମିତିଆ ଗୋଟେ ମୁଁ ଦେଖିଲି କ୍ରାଫ୍ଟ ବଜାର କହିକି ହେଇଛି। ଏଇଟା ହେଉଛି ଆମ ବୈଷ୍ଣବ ପାଣି ଯେଉଁ ଷ୍ଟେଜ୍ ହେଇଛି, ତାର ଲେଫ୍ଟ ସାଇଡ଼୍କୁ ଯଦି ଆପଣ ଯାଉଛନ୍ତି। ଦେଖନ୍ତୁ, ତା ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟର କଲି। ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଅର୍ମାସ ତୁଳନାରେ ଆପଣଙ୍କୁ ଟିକେ କମ୍ ପଇସାରେ ବି ମିଳିଯିବ। ଇଭେନ୍ ଏଠି ଏମିତି ବି ମୁଁ ଜିନିଷ ଦେଖିଲି ଯେଉଁଟା ମୁଁ ଅଲଗା ଏକ୍ଜିବିସନରେ 150 200 ଟଙ୍କା କହୁଥିଲେ, ଏଠି କିନ୍ତୁ ସେଗୁଡ଼ା 50-60 ରୁପିଜ୍ରେ ଏମିତି ମିଳୁଛି। ଦେଖନ୍ତୁ, କାନଫୁଲ ଏମିତିଆ ମାନେ ଇୟରିଙ୍ଗସ୍ ପ୍ଲସ୍ ଛୋଟ ଛୁଆଙ୍କ ପାଇଁ ରବର ବ୍ୟାଣ୍ଡ ହେଲା, ତାଙ୍କ କ୍ଲିପ୍ ହେଲା, ସେମିତିଆ ଟାଇପ୍ର ଜିନିଷଠୁ ଆରମ୍ଭ କରିକି ଡ୍ରେସ୍, ବେଡ଼ସିଟ୍, ଏଭ୍ରିଥିଙ୍ଗ ଟୋଟାଲ୍ ଜିନିଷ ମିଳୁଛି, କିନ୍ତୁ ସବୁର ପ୍ରାଇସ୍ ବହୁତ କମ୍। ଦେନ୍ ଇଏ ଗୋଟେ ଦେଖନ୍ତୁ ବ୍ୟାଗ୍, ଜୁଟ୍ ଟାଇପ୍ର ବ୍ୟାଗ୍ ସବୁ ଅଛି। ଏ ବ୍ୟାଗ୍ଟି କେତେ ବଢ଼ିଆ ଲାଗୁଛି ଦେଖିଲେ, ଅର୍ଦ୍ଧ ଚନ୍ଦ୍ର ଟାଇପ୍ର ହେଇଛି, 200 ଟଙ୍କା। ଯାହା ଇଭେନ୍ ସେ କହିଲେ ଯେ ଆପଣ ଯାହା ନେବେ ଏଇ ସାଇଜ୍ର ସବୁ ପୁରା ପାଖାପାଖି 200 ଟଙ୍କା। ଇଏ ଦେଖନ୍ତୁ, ସୂତା ତିଆରି ଯେଉଁ ଜିନିଷ, ଆପଣ ଗ୍ରାଇଣ୍ଡର ଉପରେ, ଆପଣଙ୍କ ଯଦି ଫିଲ୍ଟର ତା ଉପରେ ପକାଇବାକୁ ଚାହିଁବେ, ଏସବୁ 100 ଟଙ୍କା। କେତେ ବଢ଼ିଆ ହେଇଛି ଦେଖିଲେ, 100 ଟଙ୍କାରେ ତ ମୋତେ ଲାଗୁଛି ବହୁତ ଭଲ ହେଇଛି ଜିନିଷ ଗୁଡ଼ା। ଏମିତି ଟାଇପ୍ର ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତାପରେ ଡ୍ରେସ୍ ବି, ନାଇଟି, ବେଡ଼ସିଟ୍ସ, ଡୋର୍ ସ୍କ୍ରିନ୍ ସବୁ ପ୍ରକାର ଆପଣଙ୍କୁ ମିଳୁଛି ଏଠି ଆଇଟମ୍। ମୋତେ ତ ଲାଗିଲା ମାର୍କେଟ ବିଲ୍ଡିଂ ଯେମିତି ଆମର କିମ୍ବା କଟକର ଯେମିତି ସବୁ ଥାଏ ଚୌଧୁରୀ ବଜାରରେ, ସେଇ ଟାଇପ୍ର ମୋତେ ଲାଗିଲା, ଏତେ କମ୍ ପଇସାରେ ସବୁ ଜିନିଷ ମିଳୁଛି। କିନ୍ତୁ ଏଠି ଗୋଟେ ଜିନିଷ, ଏଠି ଯେଉଁ ଦୁଇ ତିନି ଲେନ୍ ହେଇଛି, ଆପଣ ଗୋଟେ ଥର ପଶିଲେ ଏମିତି ନାହିଁ ଯେ ବ୍ୟାକ୍ କରିପାରିବେ, ଆପଣଙ୍କୁ ପୁରା ସବୁ ଦେଖିଲା ପରେ ହିଁ ଆପଣ ଏଣ୍ଡ କରିପାରିବେ। ଦେଖନ୍ତୁ, ଡାଇନିଂ ଟେବୁଲର କଭରଟି 400 ଟଙ୍କା, 4 ସିଟର, 6 ସିଟର ଏମିତି ହିସାବରେ ମିଳୁଛି। ଜୋତାର ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି। ଦେଖିଲେ, କୁନି କୁନି ବେବିମାନଙ୍କର ଜୋତା 80 ଟଙ୍କା, 100 ଟଙ୍କା ଏମିତିରେ ସବୁ ମିଳିଯାଉଛି। ବଡ଼ ପିଲାମାନଙ୍କର ବି ଜୋତା ମିଳୁଛି 200 ଟଙ୍କାରେ। ଦେଖନ୍ତୁ, ଆଗକୁ ଆପଣଙ୍କୁ ଜୁତିର ବି ଗୋଟେ ଷ୍ଟଲ୍ ଦେଖେଇବି। ଇଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ। ଫୁଲ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆର୍ଟିଫିସିଆଲ ଫୁଲ, ସେଇଟା ବି ନେଇପାରିବେ। ଚଷମା ବି ଆପଣଙ୍କୁ ମିଳୁଛି, ଚାବି ରିଙ୍ଗ ହେଲା, ବାକି ବହୁତ ସାରା ଜିନିଷ, କାଠର ଜିନିଷ। ଏଠି ଦେଖନ୍ତୁ ଚୁଡ଼ି ସବୁ। ଏଇ ଚୁଡ଼ି ସବୁ ବାହାରେ ପ୍ରାୟତଃ 100 ଟଙ୍କା ଥାଏ, ବଟ୍ ଏଠି 50 ଟଙ୍କାରେ ମିଳିଯାଉଛି। ଯେଉଁଟା 200 250 ଟଙ୍କାରେ ଆପଣ ଦେଖିଥିବେ, ଏଇଟା 100 ଟଙ୍କାରେ। ଏଇ ଚୁଡ଼ି ଦେଖନ୍ତୁ, ସବୁ 100 ଟଙ୍କାରେ ମିଳୁଛି। ମୁଁ ବାହାରେ ଇଭେନ୍ ଯେଉଁଟା ଟ୍ରେଡ୍ ଫେୟାର ଆସିଥିଲା, ସେଥିରେ 250 300 ଟଙ୍କାରେ ମିଳୁଥିଲା, କିନ୍ତୁ ଏଠି ସବୁ 100 ଟଙ୍କା। ଏଇ ଜୁତି ସବୁ 300, 350, 400 ଏମିତିଆ ରେଟ୍ରେ ମିଳିଯାଉଛି। ସୋ ମୋତେ ତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଯେ ଏଇଠି ଆସିକି ଆପଣ କଷ୍ଟ ଇଫେକ୍ଟିଭ ୱେରେ ନେଇପାରିବେ ଜିନିଷ। ଏଇ ଦେଖିଲେ, ସୁନ୍ଦର ସୁନ୍ଦର ମାନେ ହାର, ଦେନ୍ କାନଫୁଲ ଏଗୁଡ଼ା ସବୁ ମିଳୁଛି। ଆର ରେଟ୍ ବି ବାହାରେ ମୁଁ ଅଧିକରେ ଦେଖିଥିଲି, କିନ୍ତୁ ଏଠି ସବୁ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତିରେ ମିଳୁଛି। ତ ମୁଁ ତ ନିହାତି ଆସିବି ଆଉ ଦିନେ ବାଲିଯାତ୍ରା, ଖାସ୍ ଏଇ ମାର୍କେଟକୁ ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ। ଏ ଦେଖିଲେ, ଏଇ ନେକ୍ ପିସେସ୍ କେତେ ବଢ଼ିଆ ଲାଗୁଛି। ଏଇ ସବୁ ନେକ୍ ପିସ୍ ଇନଫ୍ୟାକ୍ଟ ବଢ଼ିଆ ଲାଗୁଛି। ଓଡ଼ିଶୀ ନାଚିଲା ବେଳେ ଯଦି କି ଆପଣଙ୍କ ଛୁଆମାନେ ନାଚୁଥିବେ, ଆପଣ ବି ଏଇଟା ନେଇପାରିବେ। କାନଫୁଲ ସବୁ ଦେଖନ୍ତୁ, 50 ଟଙ୍କା, 70, 80 ଟଙ୍କାରେ କାନଫୁଲ ମିଳିଯାଉଛି। ସୋ ଆ ଭିତରେ ମୋତେ ତ ବଢ଼ିଆ ଲାଗିଲା ଜିନିଷ ସବୁ। ନିହାତି ଆସନ୍ତୁ, ଆକୁ ବିଲକୁଲ ମିସ୍ କରିବେନି ଯଦି ଆପଣଙ୍କୁ ଅବଶ୍ୟ ଦରକାର ଅଛି, ନହେଲେ ଦେଖିକି ବି ଆପଣ ଯାଇପାରିବେ। ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର କଣ୍ଢେଇ ବି ମିଳୁଛି, ସବୁ 50 ଟଙ୍କା, 100 ଟଙ୍କା, 150 ଟଙ୍କାରେ ମିଳିଯାଉଛି। ବ୍ୟାଗ୍ ବି ମିଳୁଛି ଆଣ୍ଡ ବହୁତ ସାରା ଏଇପରିକା ଆପଣଙ୍କୁ ଜିନିଷ ଆ ଭିତରେ ମିଳୁଛି। ତ ସେଠୁ ଦେଖିକି ବର୍ତ୍ତମାନ ମୁଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିବା ଷ୍ଟାର୍ଟ ହେଲାଣି। ଏଠି ବି ଯେମିତି କହିଲି ଆପଣଙ୍କୁ, ତିନିଟା ଜାଗାରେ ସେ ଯେଉଁ ମରମେଡ୍ ବାଲା ଶୋ ମିଳୁଛି, ଏଠି ବି ଗୋଟେ ଶୋ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ବାକି ସାଇଡ଼୍ରେ ଦେଖନ୍ତୁ କ'ଣ କ'ଣ ସବୁ ଷ୍ଟଲ୍ ସବୁ ଅଛି, ଛୋଟିଆ ଛୋଟିଆ ଜିନିଷ ମିଳିଯାଉଛି। ଆଣ୍ଡ ଯଦି ମୁଁ ବଡ଼ ଜାୟାଣ୍ଟ ଯେଉଁଟା ଫ୍ରିସ୍ବି ଅଛି, ଯେଉଁଟା କହିଥିଲି, ତାର ଦେଖନ୍ତୁ ସେ ସୁଇଙ୍ଗଟା ଅବଶ୍ୟ ଆରମ୍ଭ ହେଇନି ଆଜି, କାଲି ବେଳକୁ ଆପଣ ଆସିଲା ବେଳକୁ ଆରମ୍ଭ ହେଇଯାଇଥିବ। ସୋ ତାପରେ ଯେମିତି ଆଉ ଟିକେ ଆଗକୁ ଆସିଲି, ଏଇଠି ଦେଖିଲି ଟର୍କିସ୍ ଆଇସ୍କ୍ରିମ୍ର ଗୋଟେ ଷ୍ଟଲ୍, ପୁରା ଯେମିତି ମାନେ ମଜା କରି କରିକି ମାନେ ଦିଅନ୍ତି ଆଇସ୍କ୍ରିମ୍। ମୋତେ ଅବଶ୍ୟ ଭଲ ଲାଗେନି, ଯେତେବେଳେ ମାନେ ଇଚ୍ଛା ହେଉଥିବ ଆଇସ୍କ୍ରିମ୍ ଖାଇବାକୁ, ଏମିତି ମଜା କଲେ ମୋତେ ଟିକେ ଭଲ ଲାଗେନି, ବଟ୍ ଦେଖିବାକୁ ଭଲ ଲାଗେ। ତ ଏଠି ସେଥିଲାଗି ଆପଣମାନଙ୍କ ପାଇଁ ଭିଡ଼ିଓଟି କଲି। ଛୋଟ ଛୁଆଟି କିନ୍ତୁ ବଢ଼ିଆ ଖୁସିରେ ପୁରା ଏନ୍ଜୟ କରୁଛି ଦେଖନ୍ତୁ। ସୋ ଇଏ ବି ସେଇ 80 ଟଙ୍କା, 100 ଟଙ୍କା, 50 ଟଙ୍କା ରେଞ୍ଜର ଆଇସ୍କ୍ରିମ୍ ଆପଣଙ୍କୁ, ଡିପେଣ୍ଡିଂ କି ଆପଣ କେଉଁ ଫ୍ଲେଭର ନେଉଛନ୍ତି, ସେସବୁ ମିଳିଯାଉଛି। ତାପରେ ଛୋଟ ଛୁଆମାନେ ଏମିତି ଗାଡ଼ିରେ ବି ବଢ଼ିଆ ଏନ୍ଜୟ କରିପାରିବେ, 100 ଟଙ୍କା, 150 ଟଙ୍କା ହିସାବରେ ନେଉଛନ୍ତି ସେମାନେ।
ଆଉ ଫ୍ରେଣ୍ଡସ୍, ବାଲିଯାତ୍ରା
ଯାତ୍ରାରେ ଆମକୁ ବଡ଼ ବଡ଼ ଯେତିକି ବ୍ୟବସାୟୀଙ୍କ ଷ୍ଟଲ୍ ମିଳେ, ସେଇ ତୁଳନାରେ ଅଧିକ ଆମକୁ ମିଳେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଷ୍ଟଲ୍। ଦେଖନ୍ତୁ, ମାଉସୀ ଜଣକ ତାଙ୍କର ଷ୍ଟଲ୍ଟି ଦେଇଛନ୍ତି ଏଠି, ଯେଉଁଠି କାଠ ନିର୍ମିତ ଜିନିଷ ମିଳୁଛି। ଏମିତି ଆପଣଙ୍କୁ ବହୁତ ସାରା ଷ୍ଟଲ୍ ମିଳିବ। ନିହାତି ତାଙ୍କ ପାଖରୁ କିଛି କିଣାକିଣି କରିବେ, because ସେମାନେ କମ୍ ଲାଭରେ ଆପଣଙ୍କୁ ଭଲ ଜିନିଷ ଦେଇଦେବେ। ତାପରେ ଏଠି ଗୋଟେ ଷ୍ଟଲ୍କୁ ଆସିଲି, ଦେଖନ୍ତୁ, ଯେଉଁଠି ଏମିତି କାର୍ ବି ରଖାହେଇଛି ଆଣ୍ଡ ତା ସହିତ ଯେତିକି ୱେଷ୍ଟ ମେଟେରିଆଲରୁ ITIର ସବୁ ଷ୍ଟୁଡେଣ୍ଟ ମାନେ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ମେଟାଲରେ ଏଠି ତିଆରି ହେଇଛି, ଚେସ୍ ବୋର୍ଡ଼ ଆଣ୍ଡ ବହୁତ ସାରା ଜିନିଷ। ଦେଖନ୍ତୁ, ଯଦି ଆପଣଙ୍କ ଘରେ କିବୋର୍ଡ଼ ବି ଅଛି ପୁରୁଣା, ସେ କିବୋର୍ଡ଼କୁ ବି କେମିତି ୟୁଜ୍ ହେଇପାରିବ ସେଇଟା ବି ଆପଣ ଦେଖିବେ। ଏଇଠୁ ବହୁତ ସାରା ପୁରା ଷ୍ଟଲ୍ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟିଆଇରୁ। ଏଇଠି ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ସବୁ ବି ଗିଟାର ସବୁ ତିଆରି ହେଇଛି। ଇଏ କିବୋର୍ଡ଼ରୁ ଦେଖନ୍ତୁ, ଯେଉଁଟା କହୁଥିଲି, ଏମିତିଆ ପର୍ସ ତିଆରି ହେଇଛି। ସବୁ ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଇଛି। ନିହାତି ଦେଖିବେ କେଉଁ କେଉଁ ଆଇଟିଆଇରୁ କ'ଣ କ'ଣ, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ସୋ ଏତିକି ବାଟ ବୁଲିଲା ପରେ ଛୁଆଙ୍କୁ ଲାଗିଲାଣି ଭୋକ। ଚାଲନ୍ତୁ, ସେମାନଙ୍କର ବର୍ତ୍ତମାନ ଫରମାଇଶ ହେଲା ଯେ ଖାଇବେ ସେମାନେ ଠୁଙ୍କା ପୁରୀ। ସେମିତି ଠୁଙ୍କା ପୁରୀ ଦେଖିବାକୁ ଭଲ ଲାଗେ, କିନ୍ତୁ ତେଲ ପୁରା କିଲେ ଥାଏ ମୋତେ ଲାଗେ। କିନ୍ତୁ ଠିକ୍ ଅଛି, ବଡ଼ ଲୋକମାନେ ଯେଉଁମାନେ ନ ଖାଇପାରିବେ, ମୋ ପରିକା ଯାହାର ଗ୍ୟାଷ୍ଟ୍ରାଇଟିସ୍, ଏସିଡ଼ିଟି ଅଛି, କିନ୍ତୁ ଛୋଟ ଛୁଆମାନଙ୍କୁ ଅଳ୍ପ ଅଳ୍ପ ଦେଇପାରିବା। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଗୋଟେ ଭଲ ଠୁଙ୍କା ପୁରୀ ଷ୍ଟଲ୍ରେ ଖାଇବୁ ଆମେ, ପିଲାମାନେ ଖାଇବେ, ଆପଣମାନଙ୍କୁ ବି ଦେଖିବି କ'ଣ କେମିତି ଟେଷ୍ଟ। ତା ସହିତ ଆଉ କିଛି କିଛି ଜିନିଷ ଏଠି ଦେଖେଇ ଦେଉଛି। ଯେମିତି ଦେଖନ୍ତୁ, ପତ୍ରପୋଡ଼ା, ନନଭେଜ୍ର ପୁରା ଆଉ ଛତୁର ସବୁ ପତ୍ରପୋଡ଼ା ମିଳୁଛି 150, 200, 250 ଏମିତି ରେଟ୍ର। ଚାଉମିନ, ଦେନ୍ ଛୋଲେ ଭଟୁରେ, ଏସବୁ ବି ମିଳୁଛି ଆପଣଙ୍କୁ। ଆଉ ମଥୁରା କେକ୍ ଏଗୁଡ଼ା ତ ନିହାତି ମିଳିବ, ତା ବିନା ତ ମାନେ ସବୁ ଏକ୍ଜିବିସନ୍ ବା ସବୁ ମେଳା ଅଧୁରା। ତ ସିଏ ତାର ବହୁତ ସାରା ଷ୍ଟଲ୍ ଅଛି। ତା ସହିତ ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ମିଳେ ବା ସରି, ସ୍ପ୍ରିଙ୍ଗ ପଟାଟୋ, ସେଇଟା ବି ମିଳୁଛି ଏଠି। ଆଣ୍ଡ ବାକି ଷ୍ଟିକ୍ ସବୁ, ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍, ଏସବୁ ମିଳୁଛି। ସୋ ଠୁଙ୍କା ପୁରୀ ଖାଇବାର ଆଶା ନେଇକି ଆମେ ଆସିଗଲୁ ପୁରା ଅଲମୋଷ୍ଟ ଏଣ୍ଡ ଆଡ଼କୁ। ଆଉ ଏଇଠି କୋର୍ଟର ପ୍ରତିବର୍ଷ ପରିକା ଏଠି ଯେମିତି ଦେଖିପାରୁଛନ୍ତି ହେଇଛି, ଏଠି ବି ଗୋଟେ ଇନଫର୍ମେସନ୍ ସେଣ୍ଟର। ଆପଣ ଯାଇକି ଯଦି କିଛି ବୁଝାବୁଝି କରିବାର ଅଛି, ବୁଝିପାରିବେ। ତାରି ଫ୍ରଣ୍ଟରେ ପୁରା ଲମ୍ବା ଲାଇନ୍ରେ ବହୁତ ସାରା ଖାଇବା ଷ୍ଟଲ୍ ଅଛି। ଏଇଠି ଆମେ ଗୋଟେ ଷ୍ଟଲ୍କୁ ଆସିଲୁ। ନିଅନ୍ତୁ, ଭାଇ ଜଣକ ପୁରା ମଞ୍ଚା ଉପରେ ବସିକି ଠୁଙ୍କା ପୁରୀ ବନେଇବା ଚଲେଇଛନ୍ତି। ବନେଇବାର ପ୍ରୋସେସଟା ବହୁତ ନିଆରା ଥାଏ ଆଉ ବଟ୍ ତେଲରେ ଯାଇକି ଯେଉଁ ବାହାରେ, ଯଦି ଆପଣ ସେତିକି ତେଲକୁ କନଜ୍ୟୁମ୍ କରିପାରିବେ, ନିହାତି ଖାଇବେ, ନହେଲେ ମୋ ପରିକା ପୁରା ଏସିଡ଼ିଟି ହେଇଯିବ ଆପଣମାନଙ୍କର। ଗରମା ଗରମ ତେଲରୁ ବାହାରିଲା। ଆଉ ଦେଖନ୍ତୁ, ଗୋଟେ ଠୁଙ୍କା ପୁରୀ ଆଉ ଛେନା ତରକାରୀ 100 ଟଙ୍କା। ଯଦି ଆପଣ କୋବି ତରକାରୀ ବି ନେବାକୁ ଚାହୁଁଛନ୍ତି, 50 ଟଙ୍କା ଏକ୍ସଟ୍ରା ଦେଇ ନେଇପାରିବେ। ଦେନ୍ ଏମିତିଆ ଟାଇପ୍ର କୁଲଫି ବି ମିଳୁଛି। ଆମେ ଟିକେ କୁଲଫି ଖାଇଦେଲୁ। ଆଉ ତା ସହିତ ଲାଷ୍ଟ ଆଡ଼କୁ ବର୍ତ୍ତମାନ ଆମେ ଆସିଲେଣି, ପାର୍କିଂ ଆଉ ଅଳ୍ପ ବାଟରେ। ସୋ ଏଠି ଦେଖିପାରୁଛନ୍ତି ଐତିହାସିକ ବାଲିଯାତ୍ରା 2025, ତାର ଥିଏଟରଟି ଏଠି ଅଛି। ଆପଣ ତା ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ହିଷ୍ଟ୍ରି ଦେଖିପାରିବେ। ଦେନ୍ ଏଠି ଆଉ କିଛି ଦେଖାଉଛି, ଯେମିତି ଏଠି ଉଦ୍ୟାନ ବିଭାଗ ତରଫରୁ ହେଇଛି, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆପଣ ଚାହିଁଲେ ଏଠୁ କିଣାକିଣି ବି କରିପାରିବେ। ତାପରେ ଆପଣଙ୍କୁ ମତ୍ସ୍ୟ ବିଭାଗ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟରୁ ବି କିଛି କିଛି ଷ୍ଟଲ୍ ମିଳିବ, ଯେଉଁଠି ଆପଣ ଫ୍ରି ଚେକଅପ୍ କରାଇପାରିବେ। ସୋ ଫ୍ରେଣ୍ଡସ୍, ମୋର ଆଜିର 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୋ ପାଦ ଆଉ ଗୋଡ଼ର ବିଲକୁଲ ମାନେ ଅବସ୍ଥା ନାହିଁ। ଯଦି ବାଲିଯାତ୍ରା ଆପଣ ବୁଲିଛନ୍ତି, ନିହାତି ରିଲେଟ୍ କରିପାରୁଥିବେ। ତ ଜଷ୍ଟ ଏଣ୍ଡରେ ପାର୍କିଂ ପୂର୍ବରୁ ଏଇ ଟାଇପ୍ର ଗୋଟେ ଫିସ୍ ଥେରାପିର ଅଛି ଛୋଟିଆ ଷ୍ଟଲ୍ଟି। ତ ଚାଲନ୍ତୁ ଦେଖିବା। 50 ଟଙ୍କା ପର୍ ପର୍ସନ୍ ଟିକେଟ୍ ନେଉଛନ୍ତି, 3ରୁ 4 ମିନିଟ୍ ଆପଣଙ୍କୁ ବସିବାକୁ ଦେବେ। ତ ମୁଁ ତ ଏଇଠି ଟିକେଟ୍ କାଟି ବସି ପଡ଼ିଛି। ତ ସେମିତି ଯେଉଁ କଷ୍ଟ ଲାଗୁଛି, ସେଇ ଛୋଟ ଛୋଟ ମାଛମାନେ ତ ଏତେ ମୋତେ ହେଲ୍ପ କରିପାରିବେନି, ବଟ୍ ମୁଁ ଏଇଠି ଆଉ ଟିକେ ସମୟ ବସିଯାଉଛି ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ 9 ଘଣ୍ଟାର ପରିଶ୍ରମ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ହାଇପ୍ ଟିକେ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବାଲିଯାତ୍ରାର ଭିଡ଼ିଓରେ। Till then, bye, thank you, take care and Jay Jagannath.